ଏମିତି ଗୋଟେ ଫିଲ୍ମ ହେଇଥିଲା, ଆସିଥିଲା, ଯେଉଁ କୁହାଯାଉଛି ପ୍ରଥମ କରିକି ସେ ଫିଲ୍ମ ଯେତେବେଳେ ହଲ୍ରେ ପଡ଼ିଥିଲା, ଲୋକେ ଫିଲ୍ମ ପାଇବା ପାଇଁ ଝରକା କାଚ ଭାଙ୍ଗି ଦେଇଥିଲେ। ଏବଂ ତା ସହିତ ସେ ଫିଲ୍ମ ପ୍ରଥମ କରି 100 କୋଟି ଯେଉଁ ରୋଜଗାର କରିବାର ପ୍ରଥମ ରେକର୍ଡ଼ କରିଥିଲା। ସେତେବେଳେ ପର୍ଯ୍ୟନ୍ତ କୌଣସି ଫିଲ୍ମ 100 କୋଟି ରୋଜଗାର କରିନଥିଲା, କିନ୍ତୁ ଏ ଫିଲ୍ମ ଏମିତି ହେଇଥିଲା କି 100 କୋଟି ରୋଜଗାର କରିଥିଲା। ଆପଣ ଭାବୁଥିବେ ହୁଏତ ଏଥିରେ ଷ୍ଟାରକାଷ୍ଟ ବହୁତ ଭଲ ଥିବେ। ନା, ଏଥିରେ ଷ୍ଟାରକାଷ୍ଟ ସେତେ ନଥିଲେ, କିନ୍ତୁ ଏଥିରେ ଥିଲେ କିଛି ପ୍ରାକୃତିକ ଦୃଶ୍ୟ, ଯେଉଁଟା କିଛି ଜୀବଜନ୍ତୁ ଥିଲେ ଏବଂ ସେ ଏଥିରେ କିଛି ରୋମାଣ୍ଟିକ୍ ସିନ୍ ଥିଲା, କିଛି ହଟ୍ ସିନ୍ ଥିଲା। ଏବଂ ଏ ଫିଲ୍ମଟା ନାଁ ହେଉଛି, ଆପଣ ଜାଣିଥିବେ, ଟାର୍ଜନ। କାରଣ ଟାର୍ଜନ, ଆଡ଼ଭେଞ୍ଚର ଅଫ୍ ଟାର୍ଜନ ଆପଣ ଶୁଣିଥିବେ ନା, ଏ ହେଉଛି ସେଇ ଫିଲ୍ମ ଯେଉଁଟାକି ଏଥିରେ ରହିଛନ୍ତି କିମ୍। କିମ୍ ହେଉଛନ୍ତି ସେଇ ଯିଏକି ଟାର୍ଜନର ହିରୋଇନ୍ କିମି କାଟକର, ଆପଣ ଜାଣିଥିବେ ତାଙ୍କ ନାଁ। ଯେତେବେଳେ ଏ ଫିଲ୍ମଟା ଆସିଥିଲା ପ୍ରଥମେ, ଯେଉଁ ଟାର୍ଜନକୁ କୁହାଗଲା ବିନା ବସ୍ତ୍ରରେ ଦେଖିଥିବେ, ବିନା ବସ୍ତ୍ର ମାନେ ଯେତିକି ଦରକାର ସେତିକି ଦେଖି ଗୋଟେ ଜଙ୍ଗଲୀ ହିରୋ କେମିତି, ଗୋଟେ ଜଙ୍ଗଲୀ ହିରୋ କେମିତି ଗୋଟେ ଯେଉଁ ଆଡ଼ଭେଞ୍ଚର, ଯିଏ କିମି କାଟକର ଆସିଛି ସେ ଡିସ୍କଭରି କରିବା ପାଇଁ କେମିତି ତା ପ୍ରେମରେ ପଡ଼ିଛି ଏବଂ ତା ସହିତ କେମିତି ଜୀବଜନ୍ତୁରୁ ଟାର୍ଜନ ତାକୁ ରକ୍ଷା କରୁଛି, ତାକୁ ନେଇକି ଏ ଫିଲ୍ମଟା କରାଯାଇଥିଲା। ଯାହାଫଳରେ ସେତେବେଳେ ଦର୍ଶକମାନଙ୍କର ଖୁସି ହେଇଥିଲା କି ସେତେବେଳେ ଆପଣ ଜାଣିଥିବେ ହାତୀ ମେରା ସାଥୀ ଗୋଟେ ଆସିଥିଲା, ଯାହାକୁ ନେଇକି ଗୋଟେ ଭଲ ରାଜେଶ ଖାନାଙ୍କ ହିଟ୍ ଫିଲ୍ମ ଥିଲା। ସେତେବେଳେ ହାତୀ କେମିତି କମାଲ କରୁଥିଲା, ହାତୀ କେମିତି ମାଲିକ କଥାରେ ମାନୁଥିଲା, ମାଲିକ କଥାରେ ଯାହା କରୁଥିଲା ସେ ମାନୁଥିଲା। କିନ୍ତୁ ଏଠି ଦେଖିବେ ହେମନ୍ତ ବିର୍ଜେ, ଯିଏକି ଏଥିରେ ହିରୋ ଅଛନ୍ତି, ସେ ସବୁ ପଶୁମାନଙ୍କୁ କେମିତି ସେ ତାଙ୍କ ଇସାରାରେ ନଚଉଛନ୍ତି, ତାଙ୍କ ଇସାରାରେ ଯାହା କହୁଛନ୍ତି ସେ ସେଇଆ କରୁଛି। ତେଣୁ ୟାକୁ ଦେଖିବା ପାଇଁ ଦର୍ଶକ ବହୁତ ଭିଡ଼ ହେଇଥିଲେ। ତା ସହିତ ଗୋଟେ ଗୀତ ଅଛି, ଆପଣ ଜାଣିଥିବେ, ବହୁତ ଫେମସ୍ ଗୀତ, ଜିଲେଇଲେ ଜିଲେଇଲେ ଆୟୋ ଆୟୋ ଜିଲେଇଲେ, ମସ୍ତି ମେ ମସ୍ତି ମେ ଆୟୋ ଆୟୋ ମସ୍ତି ମେ, ବୁବା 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 ମେହବୁବା नहीं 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 ମସ୍ତି ମେ। ଏଇ ଯେଉଁ ଗୀତଟା ଥିଲା ସେତେବେଳେ ବହୁତ ହିଟ୍ ହେଇଥିଲା। ୟାକୁ ଯେତେବେଳେ ବି କୌଣସି ବ୍ୟାଣ୍ଡ ପାର୍ଟି ହେଉ, ମେଲୋଡ଼ି ପାର୍ଟି ହେଉ କି ଯେଉଁଠି ବି ହେଉ, ଏଇ ଯେଉଁ ମସ୍ତି ଭରା ସଙ୍ଗ୍ ଏବଂ ଏଇ ସଙ୍ଗର ମ୍ୟୁଜିକ୍ ଯିଏ ଦେଇଥିଲେ ସେ ହେଉଛନ୍ତି ବପି ଲହିରୀ, ତ ଆପଣ ଜାଣିଥିବେ। ତେଣୁକରି ସେ ନିଜେ ଏଇ ଗୀତଟା ବପି ଲହିରୀ ନିଜେ ଗାଇଥିଲେ ଏବଂ ତା ସହିତ ମସ୍ତିରେ ଝୁମିଥିଲେ। ତା ସହିତ ଏଇ ଗୀତ ପାଇଁ ମଧ୍ୟ ହିଟ୍ ହେଇଥିଲା। ଆଉ ସେତେବେଳେ ଯେଉଁ ଟାର୍ଜନ କୁହାଯାଉଛି, ପ୍ରକୃତରେ ଗୋଟେ ଯେଉଁ କୁହାଯାଉଛି ନୂଆ ହିରୋକୁ ନେଇକି ଯେଉଁ ରିସ୍କ ନେଇଥିଲେ, ନିଶ୍ଚୟ ପ୍ରଡ୍ୟୁସର ପାଇଁ ଏଇଟା ଗୋଟେ ଯେଉଁଟା କୁହାଯାଉଛି ସାହସିକତାର କଥା।